ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଚାରୋଟି ପଞ୍ଚାୟତର 18ଟି ଗ୍ରାମର ଶତାଧିକ ଗ୍ରାମବାସୀମାନେ ମାଳି ପର୍ବତ ଖଣି ଖନନ କରିବାକୁ ଦାବି କରିଛନ୍ତି। ଆସନ୍ତା 22 ତାରିଖରେ ହେବାକୁ ଥିବା ପରିବେଶ ଜନଶୁଣାଣିକୁ କଙ୍କଡ଼ାଆମ୍ବ, ଖୁଡ଼ି, ସୋରିଷ ପଦର ଓ ଦଳେଇଗୁଡ଼ା ପଞ୍ଚାୟତର 18ଟି ଗ୍ରାମର ଲୋକମାନେ ସମ୍ପୂର୍ଣ୍ଣ ସହଯୋଗ ଓ ସମର୍ଥନ କରିବେ ବୋଲି ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଦେଇଥିବା ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ଡେପୁଟି କଲେକ୍ଟର ଆଶୁତୋଷ ମିଶ୍ର ଦାବିପତ୍ର ଗ୍ରହଣ କରିଥିଲେ।
ମୋ ନାଁ ହେଉଛି ରବି ସଡ଼ାପିଲି, ଗ୍ରାମ କଙ୍କଡ଼ାଆମ୍ବ, ଜିପି କୁଡ଼ି, ସେମିଳିଗୁଡ଼ା ବ୍ଲକ। ସାର୍, ଆମର ହିଣ୍ଡାଲକୋ ଖଣି କଙ୍କଡ଼ାଆମ୍ବଟାରେ ଆମର 2006-7ରୁ ଆମର ଆରମ୍ଭ ହେଇଥିଲା, ଆଉ ମଝିରେ ପୁଣି ବନ୍ଦ ଥିଲା। ଆଉ ବର୍ତ୍ତମାନ ଏବେ ଆସନ୍ତା ସେପ୍ଟେମ୍ବର 22 ତାରିଖରେ ଜନଶୁଣାଣି ଅଛି। ଆଉ ଆମେ ହିଣ୍ଡାଲକୋ କମ୍ପାନୀକୁ ସ୍ୱାଗତ କରିକିରି ଆମେ ତାଙ୍କ ସପକ୍ଷରେ ଭିତରକଟାରୁ ଆମେ ଆଲିଗାଁ ପର୍ଯ୍ୟନ୍ତ ପଦଯାତ୍ରା ବାଇକ୍ ରାଲି କଲୁ। ପୁଣି ଜିଲ୍ଲାପାଳଙ୍କ ନିକଟରେ ଆମେ ଗୁହାର ଜଣାଇବାକୁ ଆସିଅଛୁ ଯେ ସେଇ ଖଣି ଖନନ ହେଲେ ଅଞ୍ଚଳର କିଛି ଯୁବକ ଯୁବତୀ ନିଯୁକ୍ତି ପାଇବେ ଏବଂ ସେଇ ଅଞ୍ଚଳର ବିକାଶ ହେବ ବୋଲି ଆମେ 22 ତାରିଖ ଜନଶୁଣାଣିକୁ ସପୋର୍ଟ କରୁଛୁ ସାର୍। ଆଉ ବାହାର ଡିଷ୍ଟ୍ରିକ୍ଟ ଅଦର ଲୋକମାନେ ଆସିକରି ଖଣ୍ଡା କାତି ଧରିକରି ଆସି ସେ ଜାଗାରେ ଜନଶୁଣାଣିକୁ ବିରୋଧ କରିବା ପାଇଁ ବୋଲି ସେମାନେ ଯୋଜନା ଚଲାଇଛନ୍ତି। ସେଥିପାଇଁ ପ୍ରଶାସନ ଆମକୁ ପ୍ରୋଟେକ୍ସନ୍ ଦିଆଯାଉ ଏବଂ ସେଇ ଜନଶୁଣାଣିକୁ ଲୋକଙ୍କ ମତରେ ଯାହା ଚାହୁଁଛନ୍ତି ସଫଳ କରିବା ପାଇଁ ତାହା ସଫଳ କରାନ୍ତୁ ବୋଲି ମୁଁ ପ୍ରଶାସନକୁ ଅନୁରୋଧ କରୁଛି।
କୋରାପୁଟରୁ ପବିତ୍ର ସେଠୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।